ଦର୍ଶକ ବନ୍ଧୁ, ଭେଟେଲ Plus dedicated to livestock farmers YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପୋଲଟ୍ରି ଫାର୍ମ ଉପରେ ଏକ ବଢ଼ିଆ ଟପିକ୍ ଡିସ୍କସନ୍ କରିବାକୁ ଯାଉଛେ, ଯାହାକି ଯେଉଁମାନେ ପ୍ରଥମ କରି ସେମାନଙ୍କର ପୋଲଟ୍ରି ଫାର୍ମ ଆରମ୍ଭ କରିବାକୁ ଯାଉଛନ୍ତି ବା ପ୍ଲାନ୍ କରିଛନ୍ତି, ସେମାନଙ୍କ ପାଇଁ ନିଶ୍ଚୟ ଉପାଦେୟ ସାବ୍ୟସ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁମାନେ ପ୍ରଥମ କରି ପୋଲଟ୍ରି ଫାର୍ମ ଆରମ୍ଭ କରୁଛନ୍ତି, ସେମାନେ ଜାଣିବା ଦରକାର, ପୋଲଟ୍ରି ଫାର୍ମର ଲାଭ ମୁଖ୍ୟତଃ ପୋଲଟ୍ରି ଫାର୍ମର ମ୍ୟାନେଜମେଣ୍ଟ ଉପରେ ନିର୍ଭର କରେ। ପୋଲଟ୍ରି ଫାର୍ମର ମ୍ୟାନେଜମେଣ୍ଟ କହିଲେ କ'ଣ ବୁଝିବା, ତାହା ପ୍ରଥମେ ଆମେ ନଜର ପକାଇବା ନିହାତି ଆବଶ୍ୟକତା ଅଛି। ପୋଲଟ୍ରି ଫାର୍ମ ମ୍ୟାନେଜମେଣ୍ଟ କହିଲେ ଆମ ପାଖରେ ଉପଲବ୍ଧ ସମସ୍ତ ଜ୍ଞାନକୌଶଳ, ଟେକ୍ନିକ୍, ନଲେଜ ଯାହା ସବୁ ଉପଲବ୍ଧ ଅଛି, ତାକୁ 100% ଆମେ ପ୍ରୟୋଗ କରି ବା ଉପଯୋଗ କରି ସେଥିରୁ 100% ଲାଭ ଉଠାଇବାକୁ ପୋଲଟ୍ରି ଫାର୍ମ ମ୍ୟାନେଜମେଣ୍ଟ ବୋଲି କୁହାଯାଏ। ପୋଲଟ୍ରି ଫାର୍ମ ମ୍ୟାନେଜମେଣ୍ଟରେ ଅନେକ ସୋପାନ ଅଛି। ତନ୍ମଧ୍ୟରୁ ପ୍ରଥମ ସୋପାନଟି ହେଲା, ପୋଲଟ୍ରି ଫାର୍ମ ଆମେ କେବେ ଆରମ୍ଭ କରିବା ଏବଂ କିପରି ଆରମ୍ଭ କରିବା। ତେଣୁ ପୋଲଟ୍ରି ଫାର୍ମର ପ୍ରଥମ ସୋପାନଟିକୁ ଠିକ୍ ଭାବରେ ବୁଝିବା ଦରକାର ଏବଂ ଏହାକୁ ସଫଳତାର ସହ ଅତିକ୍ରମ କଲେ ଆମେ ପୋଲଟ୍ରି ଫାର୍ମରେ ଲାଭ କରିପାରିବା। ଦର୍ଶକ ବନ୍ଧୁ, ବର୍ଷର ଯେକୌଣସି ସମୟରେ ପୋଲଟ୍ରି ଫାର୍ମ ଆରମ୍ଭ କରିବା ବୋକାମିର ପରିଚୟ। କାରଣ ଶୀତଦିନେ ଜଳବାୟୁର ତାପମାତ୍ରା ବହୁତ କମ୍ ଥାଏ, ଅତ୍ୟଧିକ ଥଣ୍ଡା ପଡ଼ିଥାଏ। ଏହି ସମୟରେ କୁକୁଡ଼ାମାନଙ୍କୁ ସ୍ପେଶାଲ ବ୍ରୁଡ଼ିଂ ସିଷ୍ଟମର ଆବଶ୍ୟକତା ପଡ଼ିଥାଏ। ତେଣୁ ଶୀତ ଦିନରେ ପୋଲଟ୍ରି ଫାର୍ମ ଆରମ୍ଭ କରିବା ଅନୁଚିତ। ସେହିପରି ବର୍ଷା ଦିନରେ ଜଳବାୟୁରେ ଅଧିକ ମାତ୍ରାର ଆର୍ଦ୍ରତା ଥାଏ ବା ହ୍ୟୁମିଡ଼ିଟି ଥାଏ। ଏହି ସମୟରେ କୁକୁଡ଼ାମାନଙ୍କର ମୋର୍ଟାଲିଟି ଅଧିକ ହୋଇଥାଏ। ସେହିପରି ଗ୍ରୀଷ୍ମ ଦିନରେ ଜଳବାୟୁର ତାପମାତ୍ରା ଅତ୍ୟଧିକ ଥାଏ। ଅତ୍ୟଧିକ ଗରମ ଯୋଗୁଁ, ଗୁଳୁଗୁଳି ଯୋଗୁଁ କୁକୁଡ଼ାମାନଙ୍କର ମୋର୍ଟାଲିଟି ଅଧିକ ଥାଏ। ତେଣୁ ଖରାଦିନେ ମଧ୍ୟ କୁକୁଡ଼ା ଫାର୍ମ ଆରମ୍ଭ କରିବା ଅନୁଚିତ। So, dear friends, don't start the poultry unit in summer, rainy or winter season. In these seasons, the environmental condition is not suitable to start a new poultry farm. For this reason, to start a new poultry farm, February to March is suitable. In this period, anyone can start a new poultry farm unit. ତେଣୁ ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ ଯେକୌଣସି ଏକ ନୂଆ ପୋଲଟ୍ରି ଫାର୍ମ ଆପଣମାନେ ଆରମ୍ଭ କରିପାରିବେ, କାରଣ ଏହି ସମୟ ହେଉଛି ଉପଯୁକ୍ତ ସମୟ ନୂଆ ପୋଲଟ୍ରି ଫାର୍ମ ଆରମ୍ଭ କରିବା ପାଇଁ। ତେଣୁ ଦର୍ଶକ ବନ୍ଧୁ, ପୋଲଟ୍ରି ଫାର୍ମ ମ୍ୟାନେଜମେଣ୍ଟର ପ୍ରଥମ ସୋପାନ ଦୁଇଟି ହେଲା, କେବେ ପୋଲଟ୍ରି ଫାର୍ମ ଆରମ୍ଭ କରିବେ ଏବଂ ଡେ ଓଲ୍ଡ ଚିକ୍ରୁ ପୋଲଟ୍ରି ଫାର୍ମ ଆରମ୍ଭ କରିବେ। ଏହି ଦୁଇଟି ଦିଗ ପ୍ରତି ଧ୍ୟାନ ଦେଇ ଯଦି ଆପଣମାନେ ପୋଲଟ୍ରି ଫାର୍ମ ଆରମ୍ଭ କରନ୍ତି ବା ମ୍ୟାନେଜମେଣ୍ଟ କରନ୍ତି, ତାହେଲେ ପୋଲଟ୍ରି ଫାର୍ମରେ ନିଶ୍ଚିତ ଭାବେ ଆପଣମାନେ ଲାଭବାନ ହୋଇପାରିବେ। ତେଣୁ ଭେଟେଲ Plus dedicated to livestock farmers YouTube ଚ୍ୟାନେଲକୁ ଆପଣମାନେ ଏପରି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଯେଉଁମାନେ ନୂଆ କରି ଆମର ଏଇ ଚ୍ୟାନେଲଟିକୁ ଦେଖୁଛନ୍ତି, ସେମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଫଳରେ ଆମ ଦ୍ୱାରା ପ୍ରସ୍ତୁତ ନୂଆ ନୂଆ ଭିଡ଼ିଓମାନଙ୍କର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଓ ଦେଖିପାରିବେ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।